ଟି-20 ବିଶ୍ୱକପ୍ 2022 ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ୱାନ୍ ସାଇଡ୍ ହାରିଥିଲା। ସେମିଫାଇନାଲ ମ୍ୟାଚ୍ ହାରିବା ପରେ ଭାରତୀୟ ଖେଳାଳିମାନଙ୍କୁ କଡ଼ା ସମାଲୋଚନା କରାଯାଉଛି। ଏପରିକି ଅନେକ ଖେଳାଳିଙ୍କୁ କ୍ରିକେଟ ଛାଡ଼ିବାକୁ ଦାବି କରାଯାଉଛି। ଟି-20 ବିଶ୍ୱକପ୍ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ 2024ରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ସମ୍ପୂର୍ଣ୍ଣ ପରିବର୍ତ୍ତନ ବିଷୟରେ ଆଲୋଚନା ହେଉଛି। ଟି-20 ବିଶ୍ୱକପ୍ 2022ରେ ଖେଳିଥିବା ତିନି ଖେଳାଳିଙ୍କ କ୍ୟାରିୟର ଶେଷ ହେବ ବୋଲି ବିଶ୍ୱାସ କରାଯାଉଛି। ଅଶ୍ୱିନଙ୍କ ଖେଳ ବିଶ୍ୱକପରେ ପୂରା ନର୍ମାଲ ଥିଲା। ତାଙ୍କ ସ୍ଥାନରେ ଚାହଲଙ୍କୁ ଖେଳାଇବା ଆବଶ୍ୟକ ଥିଲା। ବିଶ୍ୱାସ କରାଯାଉଛି ଯେ ଅଶ୍ୱିନଙ୍କ କ୍ୟାରିୟର ଶେଷ ହେବ ବୋଲି। ଏହାପରେ କାର୍ତ୍ତିକ ଏବଂ ସାମିଙ୍କ କ୍ୟାରିୟର ଟି-20ରେ ଶେଷ ହେବ ବୋଲି ବିଶ୍ୱାସ କରାଯାଉଛି। କାହିଁକି ନା ବିଶ୍ୱକପରେ ଏହି ଖେଳାଳିମାନେ କୌଣସି ମ୍ୟାଚରେ ଭଲ ଖେଳିନଥିଲେ। କୋହଲିଙ୍କ ବିଷୟରେ କହିବାକୁ ଗଲେ, କୋହଲି ଟି-20 ବିଶ୍ୱକପ୍ 2022ରେ ସର୍ବାଧିକ ରନ୍ କରିଥିଲେ। କିନ୍ତୁ ରାହୁଲ ଏବଂ ରୋହିତ ନିରାଶା କରିଥିଲେ। ଏହି ତିନି ଜଣଙ୍କ ବିଷୟରେ ବିସିସିଆଇ ଉପରେ ମଧ୍ୟ ଚାପ ରହିଛି। ବିସିସିଆଇ କହିଛି ଯେ ଏହି ତିନି ଅଭିଜ୍ଞ ଖେଳାଳି ନିଜେ ଟି-20ରେ ଖେଳିବା ପାଇଁ ନିଷ୍ପତ୍ତି ନେବେ। ଯଦି ରୋହିତ ଶର୍ମା ନିଜେ ଟି-20 ନ ଖେଳିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ବିସିସିଆଇକୁ ଏକ ନୂଆ ଅଧିନାୟକ ବାଛିବାକୁ ହେବ। କେଏଲ ରାହୁଲ ନିୟମିତ ଭାଇସ୍ କ୍ୟାପ୍ଟେନ, କିନ୍ତୁ ତାଙ୍କ ଫର୍ମ ତାଙ୍କ ସହିତ ନାହିଁ। ତାଙ୍କର ଖରାପ ପ୍ରଦର୍ଶନ ହେତୁ ରାହୁଲଙ୍କୁ ପରବର୍ତ୍ତୀ ଅଧିନାୟକ କରିବା କଷ୍ଟ ହେବ। ଟି-20 ବିଶ୍ୱକପରେ ପରାଜୟ ପରେ ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ଏବଂ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବିଶ୍ୱାସ କରାଯାଉଛି ଯେ ରୋହିତ ଶର୍ମାଙ୍କ ପରେ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିୟମିତ ଅଧିନାୟକ କରାଯାଇପାରିବ।